ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ହୋମମେଡ୍ ନାନ୍, ଗାର୍ଲିକ୍ ନାନ୍ ବା ବଟର୍ ନାନ୍, ଯାହାକି ଖୁବ୍ କମ୍ ସମୟରେ ଆଉ ସହଜ ଟ୍ରିକ୍ରେ ବନେଇ ପାରିବେ। ଏକଦମ ସଫ୍ଟ ସଫ୍ଟ ନାନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ମାତ୍ର ଗୋଟିଏ ତାୱା ଦରକାର। ଏମିତି ଘରେ ହିଁ ବନେଇ ପାରିବେ ଫୁଲା ଫୁଲା ହୋମମେଡ୍ ନାନ୍। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନ୍କୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ବିଭିନ୍ନ ପ୍ରକାର ଭ୍ଲଗ୍। ତ ନାନ୍ ବନେଇବା ପାଇଁ ପ୍ରଥମେ ନେଇଯାଇଛି ଗୋଟେ ପାତ୍ର, ତା ସହିତ ନେଇଯାଇଛି ଦହିର ଗୋଟେ ପ୍ୟାକେଟ୍। ଚାହିଁଲେ ଘରେ ମଧ୍ୟ ଫ୍ରେଶ୍ ଦହିର ବ୍ୟବହାର କରିପାରିବେ। ମନେ ରଖିବେ, ଦହି ଏକଦମ ଫ୍ରେଶ୍ ରହିବା ଦରକାର। ମୁଁ ଏଠାରେ 1.5 କପ୍ ଦହି ନେଇଯାଇଛି। ତା ସହିତ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇବା। ତା ପୂର୍ବରୁ ଏଥିରେ ମିଶାଇ ଦେବା ଲୁଣ, ମିଠା ପାଇଁ ଅଳ୍ପ ଟିକେ ଚିନିର ପାଉଡ଼ର, କାରଣ ନାନ୍ ଆମର ହାଲକା ମିଠା ବି ଲାଗିଥାଏ। ତା ସହିତ ଟିକେ ଖାଇବା ସୋଢ଼ା। ଏବେ ସବୁକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଦହି ଆମର ଏକଦମ ସ୍ମୁଥ୍ ହେଇଯିବ। ତା ସହିତ ଏଥିରେ ନେଇଯିବା ମଇଦା। କ୍ୱାଣ୍ଟିଟି ନିଜ ହିସାବରେ କମ୍ ବା ବେଶୀ କରିପାରନ୍ତି। ମୁଁ ଏଠାରେ ପ୍ରଥମେ ଅଳ୍ପ ମଇଦା ନେଉଛି। ଏବେ ତାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ଗୋଳେଇ ଦେବା। ସେଥିରେ ନେଇଯାଉଛି ଅଳ୍ପ ଟିକେ ମେଲ୍ଟ କରିକି ନେଇଥିବେ ବଟର୍, ନହେଲେ ଯେକୌଣସି ରିଫାଇନ୍ ଅଏଲ୍ ବା ଘିଅ ବି ମଧ୍ୟ ନେଇପାରିବେ। ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପ୍ରଥମେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେଉଛି। ଏବେ ଏଥିରେ ଆଉ ଟିକେ ମଇଦା ଆମେ ଆଡ଼୍ କରିବା, କାରଣ ଆମେ ଯେତିକି ଦହି ନେଇଥିଲେ ତା ଉପରେ ପୁଣି ଆମେ ଟିକେ ପାଣି ଆଡ଼୍ କରିଥିଲେ, ସେଥିପାଇଁ ଏଥିରେ ପଛରେ ଆଉ ଅଳ୍ପ ମଇଦା ଆଡ଼୍ କରିବା। ଯେମିତି ଅଟା ଚକଟା ଯାଏ, ଅଟାର ବ୍ୟାଟର ଯେମିତି ବନା ହୁଏ, ସେହିପରି ଭାବରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ପ୍ରଥମେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେଲି। ଏବେ ଟିକେ ଥିକ୍ ହେଇ ଆସିଲା ବେଳକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଯେମିତି ଆମର ଅଟା ଚକଟା ଯାଏ ନର୍ମାଲି, ସେମିତି ଚକଟିବା, କିନ୍ତୁ ଡୋକୁ ଏକଦମ ଆମେ ସଫ୍ଟ ରଖିବା। ଦହି ଦେଇଦେଲେ ଆମକୁ ଟିକେ କମ୍ ଟାଇମ୍ ଲାଗିଥାଏ ଚକଟିବା ପାଇଁ, ଆଉ ଏଇଟା ଫୁଲେ ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ କେତେ ସଫ୍ଟ ମୁଁ ଚକଟିଛି ଆଉ ଏ କେତେ ଭଲ ଭାବରେ ଆମର ନରମ ହେଇଛି। ଏବେ ଆମର ଚକଟା ରେଡ଼ି ହେଇଗଲା। ଆକୁ ଏବେ 5ରୁ 10 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଆକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା ବା ଆଉ ଥରେ ଭଲ ଭାବରେ ଟିକେ ଚକଟି ଦେବା। ଚାହିଁଲେ ଆକୁ ଫ୍ଲୋରରେ ପକାଇ ମଧ୍ୟ ଭଲ ଭାବରେ ଚକଟି ପାରିବେ। ଚକଟିବା ପୂର୍ବରୁ ହାତରେ ଟିକେ ଅଏଲ୍ ଲଗାଇ ଦେଇଥିବେ, ଯାହାଦ୍ୱାରା ଆମର ଅଟା ଚକଟାଟା, ମଇଦା ଚକଟାଟା ହାତରେ ଲାଗିବନି। ଏବେ ମୁଁ ଆକୁ ଭଲ ଭାବରେ ଚକଟି ସାରିଲା ପରେ ଆକୁ ଛୋଟ ଛୋଟ ବଲ୍ ସେପ୍ର, ଯେମିତି ଅଟା ଗୁଳା ତିଆରି କରାଯାଏ, ସେହିପରି ଭାବରେ ଗୁଳା ବନେଇଦେବି। ଦେଖିପାରୁଥିବେ, ମୋ ଟୋଟାଲ୍ ଏତିକିଟା ଗୁଳା ହେଇଛି। ଏବେ ଆକୁ ଟିକେ ସାଇଡ଼୍ କରିଦେବା। ଯେହେତୁ ଆମେ ଗାର୍ଲିକ୍ ନାନ୍ ବନେଇବା, ତ ମୁଁ ଏଠାରେ କିଛି ରସୁଣ, ଗୋଟା ରସୁଣ ନେଇଯାଇଛି। ଆପଣ ଛୋଟ ଛୋଟ ସାଇଜ୍ର କାଟି ପାରିବେ ଛୁରୀରେ ବା ଏହିପରି ଭାବରେ ଏମଣି ଗ୍ରେଟ୍ ମଧ୍ୟ କରିଦେଇପାରିବେ। ତ ମୋତେ ତ ଏଇଟା ସହଜ ଲାଗେ ଏମିତି ଗ୍ରେଟ୍ କରିଦେବା ପାଇଁ। ମୁଁ ଏଥିରେ ଗ୍ରେଟିଂ କରିଦେଉଛି। ଆକୁ ଗୋଟେ ସାଇଡ଼୍ କରିଦେବା। ଟିକେ କଲରଫୁଲ୍ ଦେଖାଯିବା ପାଇଁ, ଟେଷ୍ଟ ବେଟର୍ ଆସିବା ପାଇଁ ଏଥିରେ ଦେଇଦେବା ଅଳ୍ପ କଳା ଜିରା। ତା ସହିତ ନରମ ପାଇକି ଆମେ ୟୁଜ୍ କରିବା ବଟର୍। ମୁଁ ଏଠାରୁ ଅମୁଲର ବଟର୍ ୟୁଜ୍ କରିଛି। ଏବେ ଦେଖନ୍ତୁ, ଗୋଟେ ଗୁଳା ନେବା, ହାତରେ ଭଲ ଭାବରେ ଟିକେ ପ୍ରେସ୍ କରିବା, ଯେମିତି ଅଟା ବେଲାଯାଏ ସେହିପରି ବେଲିବା। କିନ୍ତୁ ମନେ ରଖିବେ, ଅଳ୍ପ ଅଳ୍ପ ଆମର ପାଉଡ଼ର ଦେଇକି ବା ମଇଦାର ପାଉଡ଼ର ଦେଇକି ବେଲିବା। ଆଉ ଯେଉଁ ପଟଟା ବେଲିବା ତାକୁ ଓଲଟେଇବା ନାହିଁ। ଯେବେ ବି ଆପଣ ବନାଉଛନ୍ତି, ଏମିତି ୱାନ୍ ସାଇଡ଼୍ ହିଁ ବେଲିବେ, ନହେଲେ ଯେକୌଣସି ସାଇଜ୍ର ଆପଣ ବନେଇ ପାରିବେ। କିନ୍ତୁ ନର୍ମାଲି ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଇଥାଉ, ଏମିତି ଲମ୍ବା ସାଇଜ୍ର ହିଁ ଆସିଥାଏ। ଆଉ ବେଲେଣା କାଠିରେ ଟିକେ ତେଲ ଲଗାଇଦେବେ, ଯାହାଦ୍ୱାରା ବ୍ୟାଟର୍ ଆମର ଲାଗିବନି। ଆଉ ତଳ ସାଇଡ଼୍ରେ ପାଉଡ଼ର ଲଗାଇବେ, ବିଲକୁଲ ତେଲ ଲଗାଇବେନି, ନହେଲେ ଆମର ସେକିବା ପାଇଁ ବହୁତ ଅସୁବିଧା ହେବ। ଏବେ ଏଥିରେ ମୁଁ କ'ଣ କରୁଛି, ଯାହା ବି ରସୁଣ ନେଇଛି ତାକୁ ଟିକେ ଟିକେ ଚାରିଆଡ଼ ସବୁଆଡ଼େ ସ୍ପ୍ରେଡ଼୍ କରି ନେଉଛି ଭଲ ଭାବରେ। ତା ସହିତ କଲରଫୁଲ୍ ଦେଖାଯିବା ପାଇଁ ଅଳ୍ପ ଟିକେ କଳା ଜିରା ମଧ୍ୟ ଚାରିଆଡ଼େ ଆମେ ଛିଞ୍ଚିଦେବା। ଛିଞ୍ଚିଲା ପରେ ବେଲେଣା କାଠିରେ ଦେଖନ୍ତୁ, ପୁଣି ଆଉଥରେ ମୁଁ ପ୍ରେସ୍ କରିଦେଉଛି। ତାଦ୍ୱାରା କ'ଣ ହେବ, ଆମର ଯାହା ବି ଆମେ ଲଗେଇଲେ, ଗାର୍ଲିକ୍ ଲଗେଇଲେ, କଳା ଜିରା ଲଗେଇଲେ, ତା ଏକଦମ ଆମର ମଇଦା ସହିତ ସେଟ୍ ହେଇଯିବ, ନାନ୍ ସହିତ ଲାଗିକି ରହିବ। ତାକୁ ଯେହେତୁ ଆମେ ଗୋଟେ ସାଇଡ଼୍ରେ ବେଲିଛେ ଆଉ ଅଳ୍ପ ଅଳ୍ପ ପାଉଡ଼ର ଦେଇଛେ, ଯେବେ ଉଠେଇବେ ଏମିତି ଦୁଇ ହାତରେ ଉଠେଇବେ ଆଉ ଭଲ ଭାବରେ ଛାଡ଼ିଯିବ। ହାତରେ ପକାଇଦେବା, ପଛ ସାଇଡ଼୍ରେ ଭଲ ଭାବରେ ପାଣି ଲଗେଇବା। ଯେତେ ଭଲ ଭାବରେ ଆମେ ପାଣି ଲଗେଇବା, ଆମର ନାନ୍ ସେତେ ଭଲ ଭାବରେ ତାୱାରେ ସେଟ୍ ହେବ ବା ଲାଗିକି ରହିବ ଆଉ ଛାଡ଼ିବନି। ଯେବେ ଆମେ ଓଲଟେଇବା ତାକୁ ସେକିବା ପାଇଁ, ତ ଏହା ତଳେ ଛାଡ଼ିକି ପଡ଼ିବନି। ଆଉ ଯେବେ ବି ଆପଣ ତାୱାରେ ଲଗାଉଛନ୍ତି, ତାୱାକୁ ଭଲ ଭାବରେ ହିଟ୍ କରିକି ରଖିଥିବେ। ଦେଖନ୍ତୁ, ନାନ୍ ଯଦି ଲମ୍ବାଳିଆ ବନେଇବାକୁ ଚାହୁଁଛନ୍ତି, ତାହା ତ ବେଲେଣା ପେଡ଼ି ଯେହେତୁ ମୋର ଛୋଟ, ସେଥିପାଇଁ ଏମିତି ତଳେ ମଧ୍ୟ କରିପାରିବେ ଆଉ ଏମିତି ହାତରେ ସ୍ପ୍ରେଡ଼୍ କରିକି ମଧ୍ୟ, ହାତରେ ହାଲକା ହାଲକା ପ୍ରେସ୍ କରିକି ମଧ୍ୟ ନାନ୍କୁ ବନେଇ ପାରିବେ। କିନ୍ତୁ ହାତ ଟିକେ ତେଲ ହାତ କରିବେ, ଯେହେତୁ ଉପର ପଟରେ ତେଲ ହାତ କରିବେ, ତଳେ ବିଲକୁଲ ତେଲ ଲଗାଇବେ ନାହିଁ। ତ ଆ ଉପରେ ମୁଁ ଏବେ ଦେଇଦେବି ଟିକେ ରସୁଣ ଦେଇଦେବି, ତା ସହିତ ଅଳ୍ପ ଟିକେ କଳା ଜିରା ମଧ୍ୟ ଭଲ ଭାବରେ ଦେଇଦେବି। ଏବେ ପୁଣି ଆଉ ଥରେ କହି ରଖୁଛି, ବେଲଣା କାଠିରେ ଟିକେ ତେଲ ଲଗେଇକି ହିଁ ତା ଉପରେ ଆଉ ଥରେ ପ୍ରେସ୍ କରିଦେବା, ଯାହାଦ୍ୱାରା ଆମର ସବୁତିକ ଯାହା ବି ଗାର୍ଲିକ୍ ଅଛି, କଳା ଜିରା ଅଛି, ତା ଭଲ ଭାବେ ଲାଗିଯିବ। ଯଦି ଧନିଆ ପତ୍ର ବି ପ୍ରିଫର୍ କରୁଥାନ୍ତି, ଟେଷ୍ଟ ଭଲ ଆସିଥାଏ, ଧନିଆ ପତ୍ର ମଧ୍ୟ ଲଗେଇ ପାରିବେ। ଦୁଇ ହାତ ସାହାଯ୍ୟରେ ହାଲକା ହାଲକା ଏମିତି ଉଠେଇ ଦେଲେ ଆମର ଆରାମସେ ଆଉ ଉଠିଯିବ। ଦେଖନ୍ତୁ, ଓଲଟା ହାତରେ ପକାଇଦେଲି। ଏବେ ଏଥିରେ ଭଲ ଭାବରେ ପାଣି ପୁରା ଭଲସେ ସ୍ପ୍ରେଡ଼୍ କରିଦେବା, ପୁରା ବହଳିଆ ଭାବରେ, କାରଣ ଆମେ ତଳେ ପାଉଡ଼ର ଲଗେଇଥିଲେ ଆଉ ଏବେ ତା ଉପରେ ପାଣି ଲଗେଇ ଦେଉଛେ। ଅଟାର ଯେଉଁ ପାଉଡ଼ରଟା ଆମେ ମଇଦାର ପାଉଡ଼ର ଲଗେଇଥିଲେ, ତାପରେ ପାଣି ଲଗେଇଦେଲେ। ଏବେ ଦେଖିବେ ଇଏ ଭଲ ଭାବରେ ପୁରା ତାୱାରେ ଲାଗିଯିବ ଆଉ ଏକଦମ ଛାଡ଼ିବ ନାହିଁ। ପୂର୍ବରୁ ମୁଁ ତାୱାକୁ ଭଲ ଭାବରେ ଗରମ କରିଦେଇଥିଲି, ମାନେ ଲୋ ଫ୍ଲେମ୍ରେ ବନେଇ ଦେଇଥିଲି ବନେଇବା ପୂର୍ବରୁ। ତ ତାୱା ଆମର ଏଠି ଏକଦମ ରେଡ଼ି ହେଇଯାଇଛି। ଏବେ ୟାକୁ ଏକାଥରକେ ପକାଇଦେବା। ଯେତେବେଳେ ତାୱା ବନାଉଛନ୍ତି, ମିଡ଼ିୟମ୍ ହିଟ୍ରେ ରଖିବେ। ଆଉ ଉପରେ ଦେଖିପାରୁଥିବେ, ଗୋଟେ ଦେଢ଼ ଗୋଟେ ମିନିଟ୍ ପାଖାପାଖି ହେଇଗଲେ ଆମର ତାୱା ଉପରେ ଦେଖିପାରୁଥିବେ, ଏହା ଟିକେ ତଳୁ ସେକି ହେଇ ଆସିଲାଣି, ଟିକେ ଡ୍ରାଏ ଡ୍ରାଏ ଦେଖାଯିବ, ଚେଞ୍ଜେସ୍ ଆପଣ ଦେଖିପାରିବେ। ଯେମିତି ଦେଖିଲେ ଆମର ହେଇ ଆସିଲାଣି, ଆକୁ ଏମିତି ସିମ୍ପଲ୍ ଓଲଟେଇ ଦେବେ। ଫ୍ଲେମ୍କୁ ଏକଦମ ହାଇ କରିଦେବେ ଆଉ ଆକୁ ଭଲ ଭାବରେ ସାଇଡ଼ରୁ ବାମ୍ଫ ଦେଇ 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 ଦେଇକି ସେକିବେ। ଦେଖିବେ ଆପଣଙ୍କର ନାନ୍ ଏକଦମ ବଢ଼ିଆ ଭାବରେ ଧୀରେ ଧୀରେ ହାଲକା ହାଲକା ଫୁଲି ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଯଦି ଆପଣ ଟିକେ ଅଧିକ ସେକା ପ୍ରିଫର୍ କରୁଥାନ୍ତି, ଅଧିକ ଟାଇମ୍ ସେକିପାରିବେ। ଯଦି କମ୍ ସେକା ପ୍ରିଫର୍ କରୁଥାନ୍ତି, କମ୍, ମାନେ ଆଞ୍ଚ ଦେଖିକି ଆପଣଙ୍କ ହିସାବରେ କମ୍ ବା ବେଶୀ ବନେଇ ପାରିବେ। ଏବେ ଦେଖନ୍ତୁ, ଦୁଇ ପଟୁ ମୁଁ ସେକି ସାରିଲିଣି, ମୋର ସେକା ଏକଦମ କମ୍ପ୍ଲିଟ୍ ହେଇଗଲାଣି। ଆକୁ ସାଙ୍ଗେ ସାଙ୍ଗେ ଚାହିଁଲେ ପାତ୍ରକୁ କାଢ଼ି ପାରିବେ, ନହେଲେ ଫ୍ଲେମ୍ ଲୋ କରିକି ଆ ଉପରେ ଫଟାଫଟ ଯେତେ ଜଲ୍ଦି ହେବ ବଟର୍ ଲଗେଇଦେବେ। ଯଦି ପ୍ଲେନ୍ ବଟର୍ ଲଗାଉଛନ୍ତି ବଢ଼ିଆ, ଗାର୍ଲିକ୍ ବଟର୍ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ଅଛି, ତାକୁ ଲଗେଇଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଆମର ପ୍ରସ୍ତୁତ ହେଇଗଲା ଗାର୍ଲିକ୍ ବଟର୍ ନାନ୍, ଯାହାକି ଇଜିଲି ଘରେ ଆପଣ ଏମିତି ବନେଇ ପାରିବେ। ଏମିତି ସବୁତିକରେ ମୁଁ ବଟର୍ ଲଗେଇକି ଏହାକୁ ହଟକେସ୍ରେ ପୂରେଇକି ରଖିଦେଉଛି, ଯାହାଦ୍ୱାରା ଆଟ୍ ଏ ଟାଇମ୍ ଫ୍ୟାମିଲି ସହ ମଧ୍ୟ ଏନ୍ଜୟ କରିପାରିବେ। ତ ଆଜିର ଡିନରରେ ଥିଲା garlic butter naan with mix veg। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଜେଆର୍ ଓଡ଼ିଆ କିଚେନକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଧନ୍ୟବାଦ।